Hi friend, good morning. Welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ଦିନ କେମିତି କ'ଣ ଯାଉଛି ଦେଖାଯାଉ। ଏବେ ମୁଁ ଗାଧେଇକି ଆସିଛି ହେରି, ମୁହଁରେ କିଛି ଲଗେଇନି ବର୍ତ୍ତମାନ। ଯାଉଛି, ଟିକେ ଡ୍ରାଏ ଡ୍ରାଏ ରହୁଛି। ଜଷ୍ଟ ଟିକେ ବୋରୋ ପ୍ଲସ୍ ସେଥିରେ mix white tone cream mix କରିବି। ଦେଖିଲେ, ଯେହେତୁ ଗରମ ଦିନ, ଲିକ୍ୱିଡ଼ ସିନ୍ଦୁରଟା ମୁଁ ଲଗାଉଛି, ନହେଲେ ସବୁ ଝାଳରେ ବୋହିଯିବ। ଗରମ ହେଉଛି ସେ ଦ୍ୱିପହରକୁ ବହୁତ ଜୋରେ। ଲିପଷ୍ଟିକ୍। ଗୋଟେ ରେଡ଼୍ କଲର୍ଟା ଦେଖିଲେ। ଜଷ୍ଟ ଟିକେ ମିକ୍ସ କରିଦେଲେ ସରିଗଲା ଆମର ମେକଅପ୍। ଡେଲି ମେକଅପ୍ ଏଗୁଡ଼ା ମୋର ସବୁଦିନ। ସକାଳ ଟାଇମ୍ ଶୀତ ଲାଗୁଛି, ଦ୍ୱିପହର ହେଲାଠୁ ଗରମ ଲାଗୁଛି ବହୁତ ଜୋରେ। ଆକ୍ଚୁଆଲି ମୁଁ ଗାଁକୁ ଯାଇଥିଲି ନା, ଯେହେତୁ 8-10 ଦିନ ରହିଲି, ଘର ଅବସ୍ଥା ପୁରା ଖରାପ ହେଇକି ପଡ଼ିଥିଲା। ବେଡ଼ସିଟ୍ ଗୁଡ଼ାକ ସବୁ ମଇଳା ହେଇକି ହିଁ ପଡ଼ିଥିଲା। ଯାଉଛି ସଫା କରିବି ସେଗୁଡ଼ାକ ସବୁ। ସଫା କଲାବେଳେ କଥା ହେଉଛି।
ଏଠି ମୁଁ ଆଜି ଡାଲମା ଫୁଟିବା ପାଇଁ ବସେଇ ଦେଇଛି, ସାଧା ଡାଲି। ଏ ପନିର ତରକାରୀ ପାଇଁ ପନିର ଭାଜିକି ଗରମ ପାଣି ବତୁରେଇକି ରଖିଦେଇଛି, ଯେ ଯାହାକି ନରମ ରହିବ। ଏଠି ହେଲା ପିଆଜ ଆଉ ଟମାଟର ଭାଜିକି ତାକୁ ପେଷ୍ଟ ବନେଇକି ରଖିଛି, ଅଦା ରସୁଣ ପେଷ୍ଟ, ତାପରେ କାଜୁ ପେଷ୍ଟ, ଏସବୁ ବନେଇକି ରଖିଦେଇଛି ଅଲରେଡ଼ି। ଆଜି ଆମ ଘରକୁ ଗୋଟେ ଗେଷ୍ଟ ଆସୁଛନ୍ତି ନା, ସେଥିଲାଗି ଭାତ, ଉଷୁନା ଭାତ ହେଇଯାଇଛି, ଅରୁଆ ଭାତ ବର୍ତ୍ତମାନ ବସିଛି। ଏପଟେ ମୁଁ ଫୁଟଉଛି ଡାଲି, ଫୁଟେଇବି ବୋଲି। ବର୍ତ୍ତମାନ ହେଇଗଲା। ମୁଁ ଆକ୍ଚୁଆଲି ଦେଖେଇ ପାରିଲିନି, ଟିକେ ବିଜି ରହିଗଲି। ମୋ ପୁଅ ଟିକେ, ପୁଅର ଟିକେ ଦେହ ଭଲ ନାହିଁ ନା, ସେଥିପାଇଁକା ଟିକେ ବିଜି ରହିଗଲି, ଆଉ ଦେଖେଇ ପାରିଲିନି। ଆଉ ହେଇଗଲାଣି ମୋର ପନିର ମିକ୍ସ ତରକାରୀ, ମିକ୍ସ ପନିର, ଯାହାକି ମୁଁ ଆଳୁ ଆଉ ବିନ୍ସ, ଗାଜର, ବିଟ୍ ଆଉ ମଟର ଛୁଇଁ ଯେଉଁ ଏଇଗୁଡ଼ା ସବୁ ପକେଇକି ଏଠି କାଜୁ ପେଷ୍ଟ ମୁଁ ପକେଇ ନେଉଛି, ଟିକେ କ୍ରିମି କ୍ରିମି ଟାଇପ୍ର ରହିବ ବୋଲି, ତରକାରୀରେ କ୍ରିମିନେସ୍ ଆସିବ। ଦେଖନ୍ତୁ।
ଆଜି ମୁଁ ଟିକେ ମାର୍କେଟ ଯାଇଥିଲି। ଏଇନା ମୁଁ ମାର୍କେଟରୁ ଆସୁଛି। ଦେଖନ୍ତୁ, ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ନଥିଲି, ଖାଲି ଗୋଟେ ଲୁଗାଟା ପିନ୍ଧିକି ପଳେଇଥିଲି। ଆଉ ଯେହେତୁ କାହିଁକି ଯାଇଥିଲି ତାର ରିଜିନ୍ ହେଉଛି, ମୋ ପୁଅ କାଲି ଖଡ଼ି ଛୁଇଁବ। କାଲି ହେଲା ସରସ୍ୱତୀ ପୂଜା, କାଲି ମୋ ପୁଅ ଖଡ଼ି ଛୁଇଁବ। ଯେହେତୁ ତାର ନୂଆ ଡ୍ରେସ୍ ଦରକାର, ଖଡ଼ି, ସ୍ଲେଟ୍, ଚଖଡ଼ି, ସ୍ଲେଟ୍ ଆଉ ଯାହା ଦରକାର ସବୁ କିଛି କିଛି ମୋର ଦରକାର ଥିଲା, ଆଣିବାକୁ ଯାଇଥିଲି ଯେହେତୁ, ସେଥିପାଇଁ ଦେଖୁଛି ମୁଁ କ'ଣ ଆଣିଲି। ପ୍ରଥମରୁ ମୋ ପୁଅର ଷ୍ଟାର୍ଟିଂ କରିଦେବା। ମୋ ପୁଅର ଡ୍ରେସ୍ଟା ଆଗୁଆ ଦେଖାଉଛି। ତାର ତ ଡ୍ରେସ୍ ଅଛି, ଖାଲି ଦରକାର ନା ନିହାତି, ଯେହେତୁ ନୂଆ ଡ୍ରେସ୍ ପିନ୍ଧିବା କଥା। ଦେଖନ୍ତୁ, ଗୋଟେ ପ୍ୟାଣ୍ଟ ଆଣିଛି। ଏଇଟା ଆର ରେଟ୍ ଅଛି 80 ଟଙ୍କା ଅଛି। ଭଲ ପ୍ୟାଣ୍ଟଟେ, ଭଲ ଲାଗୁଛି। ଗୋଟେ ଗଞ୍ଜିଟେ ଅଛି, ଆଉ ଗୋଟେ ଗଞ୍ଜି ଦେଖନ୍ତୁ।
କେମିତି ଲାଗିଲେ କହିବେ ନା। ଏଇଟା ମୋ ପୁଅର। ଆକ୍ଚୁଆଲି ସବୁ କଲର୍ ମୋର ଅଛି, ଯେହେତୁ ମୋ ପୁଅ ହ୍ୱାଇଟ୍ ପିନ୍ଧିଛି, ବ୍ଲୁ ପିନ୍ଧିଛି, ଗ୍ରୀନ୍ ପିନ୍ଧିଛି, ଆଉ ରେଡ଼୍ ପିନ୍ଧିଛି, ପିଙ୍କ ପିନ୍ଧିଛି, ସବୁ କଲର୍ ପୁରା ପିନ୍ଧି ଦେଇଛି। ଏଇ କଲର୍ଟା କେବଳ ନଥିଲା, ଏଇ କଲର୍ଟା, ସେଥିପାଇଁକା ଏଇଟା ମୁଁ ଚଏସ୍ କଲି ତା ପାଇଁ। ଭଲ ଲାଗୁଛି। ଆର ରେଟ୍ ଅଛି 120 ଟଙ୍କା। ଆମେ ଦୁଇଟା ହେଇକି ଆଣିଲୁ ଗୋଟେ ଜାଗାରୁ, ସିଏ ନେଇଛନ୍ତି ହେଲା 180 ଟଙ୍କା। ତାପରେ ଆସିଯିବ ମୋ ପୁଅର, ଯେହେତୁ ଖରାଦିନ ଆସୁଛି, ଅଣ୍ଡରୱେୟାର ଦରକାର ନିହାତି।
ମୋର ହାପି।
ଅଣ୍ଡରୱେୟାର କ୍ୟୁଟ୍।
ମୁଁ କେକ୍ ନେବି।
ଏଇଟା ଦୁଇଟା ମୁଁ ତା ପାଇଁ ଅଣ୍ଡରୱେୟାର ଆଣିଛି। ତାପରେ ମୋର ଯେହେତୁ ଗୋଟେ ବ୍ଲାଉଜ୍ ଦରକାର ଥିଲା, ଏ ଗୋଟେ ବ୍ଲାଉଜ୍ ଭଲ କଲରିଂ ବାଲା, ଛୋଟ ଛୋଟ ଫ୍ଲାୱାର ଅଛି ଏଥିରେ। ଏଇଟା ନେଇଥିଲା 90 ରୁପିସ୍, 90 ରୁପିସ୍। ଯେହେତୁ ମୁଁ ଦୁଇଟା ଆଣିଛି, ଗୋଟେ ପ୍ଲେନ୍ ଆଣିଛି ବ୍ଲାକ୍ କଲର୍, ଗୋଟେ ଏଇଟା। ଏଇଟା ମୋତେ ପଡ଼ିଥିଲା ଦୁଇଟାକୁ 160 ଟଙ୍କା ନେଇଥିଲେ, 160। ଆଉ ଗୋଟେ ମୋ ଝିଅ ପାଇଁ ଆଣିଛି।
ମୋର ଗୋଟେ କିନେ ପିଲା ଗୋଟେ ଆଣିଛି।
ଏଇଟା ମୋ ଝିଅ ପାଇଁ ଗୋଟେ ଆଣିଛି। କେତେ କ୍ୟୁଟ୍ ହେଇଛି। ତାକୁ ଅନଲାଇନ୍ରୁ ମିଳିଯାଉଛି ଆରାମସେ, ଏ ଡ୍ରେସ୍ ମିଳିଯାଉଛି। ଯେହେତୁ ଅନଲାଇନ୍ରେ ଟିକେ ଅଧିକ ରେଟ୍ ଅଛି, କାହିଁକିନା ମୋର ଅନଲାଇନ୍ରେ ମୁଁ ଏମିତି ଡିଟୋ ଏମିତି ଡ୍ରେସ୍ ଦେଖିଥିଲି, ବାସ୍ ଏଇଟା ହେଲା ଆର ଜିନ୍ସ କପଡ଼ାଟା, ସେଇଟା ଥିଲା ଏମିତି ଗଞ୍ଜି କପଡ଼ାଟା ଥିଲା ପ୍ୟାଣ୍ଟଟା, ଏମିତି କଣ୍ଢେଇ ଫଣ୍ଢେଇ ସବୁ ଅଛି। ରେଟ୍ ଥିଲା ତାର ଥିଲା 245 ଥିଲା, ଆଉ ଡେଲିଭରି ଚାର୍ଜ ହଙ୍କା ସବୁ ହେଇକି 300 ଟଙ୍କା ଲାଗୁଥିଲା। ମୋତେ ଏଇଟା ମିଳିଯାଇଛି ମାର୍କେଟରୁ, ଏଇଟା ମିଳିଛି 170ରେ। ସେଇଟାର ବିଲ୍ ବି ଅଛି ମୋ ପାଖରେ 170ର। ତାପରେ କାଲି ଖଡ଼ି ଛୁଇଁବ ଯେହେତୁ, ତା ପାଇଁ ନୂଆ ସ୍ଲେଟ୍, ନୂଆ ସ୍ଲେଟ୍ ଆଉ ଗୋଟେ ଏମିତି ଖାତା ଗୋଟେ ବି ଆଣିଛି, କାହିଁକିନା ସ୍ଲେଟ୍ରେ ତ ସେ ସବୁଦିନ ପଢ଼ିବନି ନା, ଶିଖିବ ପୁଣି ପେନସିଲ୍ରେ କେମିତି ଲେଖାଯାଏ। ଏମିତି ସ୍କୋୟାର। ଆଉ ମୋ ପୁଅର କିଛି ଜିନିଷ। ଏଇଟା ହେଲା ଚଖଡ଼ି। ଏ ସ୍ଲେଟ୍ର ରେଟ୍ ଥିଲା 45 ରୁପିସ୍, ଏଠି MRP ଅଛି 70 ରୁପିସ୍। ଆଉ ଏଇ ଚଖଡ଼ି 10 ରୁପିସ୍ ନେଲା। ଆଉ ଗୋଟେ ପେନସିଲ୍, ଗୋଟେ ରବର। ଯେହେତୁ ମୁଁ ଆଜି ଆପଣମାନଙ୍କୁ ଜଣେଇ ନଥିଲି ମୁଁ ଆକ୍ଚୁଆଲି ମାର୍କେଟ ଯାଉଛି ବୋଲି, ତେଣୁକରି ମୁଁ ଏଗୁଡ଼ା ସବୁ ଦେଖେଇଦେଲି ଆପଣମାନଙ୍କୁ। କାଲି ଆପଣମାନଙ୍କ ସହିତ ସେୟାର କରିବି ମୋ ପୁଅର ଖେଳନା, ଆପଣମାନେ ମାନଙ୍କ ସହିତ ସେୟାର କରିବି ମୋ ପୁଅ କେମିତି ଖଡ଼ି ଚେଉଁଛି, ସେଠି କ'ଣ ହେଉଛି। ସେ ଆକ୍ଚୁଆଲି ତା ପିଇସି ଯେଉଁ ସ୍କୁଲରେ ଟିଚର୍ ଅଛନ୍ତି, ସେଇ ସ୍କୁଲକୁ ଯିବ, ସେଠି ଖଡ଼ି ଛୁଇଁବ, କେମିତି କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜି କିଛି ଭିଡ଼ିଓ ଆଉ ବନେଇନି, କାହିଁକି ନା ଯେହେତୁ ଆଜି ଜଣେ ଗେଷ୍ଟ ଆସିବାର ଥିଲେ, ମୋର ମାମୁଁଙ୍କ ପୁଅ ଆଉ ତାଙ୍କ ବୋହୂ, ମାନେ ମୋର ଭାଇ ଭାଉଜ, ସେମାନେ ଆସିଥିଲେ। ତାଙ୍କର ଗୋଟେ କୁନି ଛୁଆଟେ। କ୍ଷମା କରିବେ, କାହିଁକିନା ମୁଁ ସେମାନଙ୍କୁ ଭିଡ଼ିଓରେ ଆଣିପାରୁନି, ଯେହେତୁ ନୂଆ ଘର ଇଏ, ତାଙ୍କୁ ଟିକେ ବସା ବସି କରିବାକୁ ଆଉ କି କଥାବାର୍ତ୍ତା କରିବାକୁ ତାକୁ ଟିକେ ଇଏ ଲାଗିଲା, ଟିକେ ପ୍ରୋବ୍ଲେମ୍ ହେଇଥିବ, କାହିଁକିନା ଆମେ ନୂଆ, ସେ ଏବେ ଏବେ ଯେହେତୁ ମ୍ୟାରେଜ୍ କରିକି ଆସିଛନ୍ତି, ଆମ ସାଙ୍ଗରେ ମିଶି ନାହାନ୍ତି। ତାପରେ ଗୋଟେ କୁନି ଛୁଆ ଯେହେତୁ, ସେ ପ୍ରଥମେ ମୋତେ ଦେଖୁଛି, ସେ ତା ରିଆକ୍ସନ୍ ଆପଣମାନଙ୍କ ସହିତ କିଛି ବି ମୁଁ ସେୟାର କରିପାରିନି, ତେଣୁକରି I am really sorry. ଆଉ କେବେ ମୁଁ ନିହାତି ଯିବି ମାମୁଁ ଘରଠିକି, ଯେତେବେଳେ ଯିବି ମୁଁ ସମସ୍ତଙ୍କୁ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରିବି। ବାକି ରହିଲା ମୋର ୟୁଟ୍ୟୁବ୍ ଜର୍ଣ୍ଣି, ମୁଁ ଇନ୍ସପାୟାର ସବୁବେଳେ ଅଛି, ଇନ୍ସପାୟାର ଅଛି ମୁଁ ଲିଜା ଦିଦିଙ୍କଠୁ, ଲିଜା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ତାଙ୍କର ସବୁତକ ଭିଡ଼ିଓ ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କଠୁ ହିଁ ଇନ୍ସପାୟାର ହେଇଛି। ଆକ୍ଚୁଆଲି ତାଙ୍କ ବିଷୟରେ କହିଲେ ସବୁ କିଛି କମ୍ ପଡ଼ିବ। ମୁଁ ବହୁତ ଚେଷ୍ଟା କରିଛି ତାଙ୍କ ସାଙ୍ଗେ କଥା ହେବି, ତାଙ୍କୁ ଦେଖା କରିବି ବୋଲି, କିନ୍ତୁ ବୋଧେ ମୋର ସେତିକି ଭାଗ୍ୟ ନାହିଁ, ଯାହାଫଳରେ କି ଏବେ ରଖୁଛି। Bye bye, good night. ଆପଣମାନଙ୍କ ମୋ ତରଫରୁ ଅନେକ ଅନେକ ଭଲ ପାଇବା ଆଉ ହାପି ସରସ୍ୱତୀ ପୂଜା। ଆଖି ସାମ୍ନାକୁ ଆସିଲେ ମୁଁ କଥା କହି ହିଁ ପାରୁନି, ଭିଡ଼ିଓ ବନ୍ଦ କରିଦେଉଛି। ଯଦି କରିବାକୁ ଇଚ୍ଛା ଥାଏ ବି ସୁଦ୍ଧା ମୁଁ ବନ୍ଦ କରିଦେଉଛି, କାହିଁକିନା ମୁଁ କହି ହିଁ ପାରୁନି ଅନ୍ୟମାନଙ୍କ ସାଙ୍ଗରେ କ'ଣ କଥା ହେଇ କ'ଣ ନାହିଁ ବୋଲି। ଆଜି ମୁଁ ମୋ ମନ କଥା କହିଛି, ଆଗକୁ ମଧ୍ୟ କହିବି, କାହିଁକିନା କହିବାକୁ ଚେଷ୍ଟା କରିବି, ନ କହିଲେ କେହି ଜାଣିବେ ବି ନା। ଦେଖାଯାଉ କ'ଣ ହେଉଛି। ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍।
ଦେଖେଇବ।
ଦେଖିବା।
ଏଇ ଏଇ ଦେଖିବା।
ବୋଲ, ସବୁଆଡ଼େ ହେଇଯାଇଛି ଲୋ, ଦେଖିଲ?
ୟା ତ ନୁହେଁ ଯୋଉରା କୁଣ୍ଡଉଛି।
ହଁ, ହେଇଛି, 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 ଏ ବୋ ହେଇଛି।
କାଲି ଦେଖିବାକୁ ପଡ଼ିବ ବାକି ଆଉ ଇଏ ହେଇଥାନ୍ତା।
ଭଗବାନ, କେତେ ହେଇଛି ରେ! ଦେଖି ଏ ବୋ, ଏଗୁଡ଼ାକ ହେଇଛି, ଦେଖୁନ। ଯିବ ଟିକେ ଘିଅ ଆଣିକି ଆସିବ କି ନା?
କୋଉଠି ଅଛି?
ତଳେ ଅଛି କି ନା?
ଇଏ ନୁହଁ, ତାକୁ କାଲି ଦେଖିବାକୁ ପଡ଼ିବ ଡାକ୍ତରଖାନାରେ।
ଏ ବହୁତ ସବୁଆଡ଼େ ପୁରା।
ଫଳି ଯାଉଛି ସବୁଆଡ଼େ।
କ'ଣ ଖାଇଥିଲୁ ନା କ'ଣ? ମୁଁ କାହିଁ କିଛି ଜାଣିପାରୁନି ତୋ କଥା। ଏ ଭଗବାନେ!
ଏବେ ତ ନାହିଁ।
ହଁ, ହେଇଛି ବା।
ଏଇଠି।
ହଁ।
ପରେ ଦେବା।
ହେଇଛି, ଦେଖି ପିଠି।
ହେଇଛି, ହେଇଛି।
ସବୁ ଏମିତି ରୂପେ ରୂପେ ହେଇଯାଇଛି। ଠିଆ ହେଲୁ, ଠିଆ ହେଲୁ। ପୁରା ପେଟ ଗୁଡ଼ାକ ହେଇଛି, ସବୁଆଡ଼େ ହେଇଛି ଏଗୁଡ଼ାକ, ହାତ ଦେହ କ'ଣ ହେଇଯାଉଛି ଖାଲି ଶୁଣିଲାଠୁ, ମୋର ମୁଣ୍ଡ କ'ଣ ହେଇଯାଉଛି ଦେଖିଲାଠୁ। ହେଇଛି ମୁହଁ ଯାକ ବି। ମୋ ପୁଅ କିଛି ପିନ୍ଧି ବି ପାରୁନି, ଖାଲି କୁଣ୍ଡେଇ ହେଉଛି ଏଗୁଡ଼ାକ।